ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel ଅଗିରଶ୍ମି। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ good morning, good morning, good morning. ଆଉ କ'ଣ କହିବି? ତ ଏଠି ଦେଖନ୍ତୁ, ମୁଁ ଆଜି ଅଣ୍ଡା ତଡ଼କା ବନେଇବା ପାଇଁ ଯାଉଛି ତ ମୁଗରେ। ଆଉ ଏଠି କ'ଣ କ'ଣ ନେଇ ନେଇଛି? ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଅଟା ଏଠି ଚକଟିକି ରଖିଦେଇଛି। ଆଉ ତାପରେ ଏଠି କ୍ଷୀର ରଖିଛି ଚା ବସିବା ପାଇଁ। ଆଉ ଏଠି ମୋର ଯେଉଁ ମୁଗ, ମାନେ କଞ୍ଚା ମୁଗକୁ ରାତିରେ ବତୁରିକି ତାକୁ ସିଝେଇ ନେଇଛି ଆଉ ସିଏ ବି ସିଝି ଯାଇଛି। ଆଉ ଏଠି ମୁଁ ସସ୍ପେନ୍ରେ ପାଣି ନେଉଛି, ଚା ବସେଇବି, ଯେହେତୁ ଦିଦି ପିଇବେ ସକାଳୁ। ତାପରେ କଢ଼େଇ ବସେଇ ନେଲି, ତରକାରୀ ବଘାରିବି। ତ ତାପରେ ଏଠି ବି ମୁଁ ତାୱା ବସେଇ ନେଉଛି, ରୁଟି କରିବି। ସବୁ ଏକାଥରେ ଗୋଟେ ଟାଇମ୍ରେ ସବୁ କାମ ହେବ। ତ ଏଠି ଚା ପତି ଦେଇଦେଲି। ଆଉ ତାପରେ ଏଠି ଏପଟେ କଢ଼େଇ ବସେଇଥିଲି ଯେଉଁ, ସେଥିରେ ଦେଇଦେଲି ସୋରିଷ ତେଲ। ସୋରିଷ ତେଲ ପରେ ଟିକେ ଦେଲି ଜିରା। ଜିରା ପରେ ଦେଇଦେବି ଯେତିକି ଯାହା ଯାହା ସବୁ କାଟିକି ରଖିଥିଲି, ରସୁଣ, ଅଦା, ପିଆଜ, କଞ୍ଚା ଲଙ୍କା। ତ କଞ୍ଚା ଲଙ୍କାଟା ଏବେ ଦେବିନି, ପରେ ଦେବି। ତ ତାକୁ ସବୁ ଦେଇଦେଲି। ଦେଇଦେବା ପରେ ତାକୁ ଟିକେ ଜଷ୍ଟ ମଉଳି ଆସିବ, ତ ସେତିକି ପର୍ଯ୍ୟନ୍ତ ହିଁ ଭାଜିବି, ବେଶୀ ପର୍ଯ୍ୟନ୍ତ ଭାଜିବିନି। ତ ଏଠି ସବୁ ଇନଗ୍ରିଡ଼ିଏଣ୍ଟ ଯାହା ଯାହା କାଟିଥିଲି ସବୁ ପକାଇଦେଲି। ତାପରେ ତାକୁ ଟିକେ ହାଲକା ଫ୍ରାଏ ହେବ, ପୁରା ଲାଲ ହେବନି। ଫ୍ରାଏ ହେବା ପରେ ତାପରେ ମୁଁ ରୁଟି ବନେଇଲି, କାହିଁକିନା ଦିଦି ଖାଇବେ ଯେଉଁ ଦୁଇଟା, ତ ଫାଷ୍ଟ ସେ ଦୁଇଟାକୁ ହିଁ ବନେଇ ନେଲି। ତାପରେ ସାଇଡ଼୍ରେ ଆଉ ଗୋଟେ ଫ୍ରାଏ ପ୍ୟାନ୍ ବସେଇଲି, ଏଇଥିପାଇଁ ଯେ ମୋତେ ଅଣ୍ଡା ଭୁଜିଆ ବନେଇବାର ଥିଲା, କାହିଁକିନା ମୁଗ ତଡ଼କାରେ ମୁଁ ଅଣ୍ଡା ଭୁଜିଆ ପକେଇବି। ତ ସେଥିପାଇଁ ଏଠି ଅଣ୍ଡା ଦୁଇଟା ଫଟେଇକି ଲୁଣ ପକେଇକି ତାକୁ ଭୁଜିଆ ବନେଇ ନେଲି। ତ ଏମିତିକା ଫ୍ରାଏ କରିକି ଭୁଜିଆ ବନେଇ ନେବି ତ ଅଣ୍ଡାରେ। ତ ତାପରେ ଦେଖନ୍ତୁ, ଏଠି ମୋର ଅଣ୍ଡା ଭୁଜିଆ ବନିଗଲା। ଏବେ କ'ଣ କରିବି? ତ ଏପଟେ ମୋର ଯେଉଁ ଚାଟାକୁ ମୁଁ ଫୁଟେଇ ନିଏ। ମୁଁ ଏଇଭଳିକା ବେଳେବେଳେ ଚା କରେ, ଯେଟା ରାତିରେ କ୍ଷୀର ରହିଯାଇଥାଏ। ଆଗେ ଚାଟାକୁ ଫୁଟେଇ ନିଏ, ତାପରେ ମୁଁ ସେଇ କ୍ଷୀରରେ ଛାଙ୍କି ଦିଏ, ତାପରେ କ୍ଷୀରଟାକୁ ଆଉ ଥରେ ବସେଇ ଦିଏ ଚା ବନେଇବା ପାଇଁ। ତ ବହୁତ ହି ଟେଷ୍ଟ ଲାଗେ ସେମିତିକା ଚା। ତାପରେ ଏଠି ମୋର ଅଣ୍ଡା ଭୁଜିଆ କମ୍ପ୍ଲିଟ୍ ହେଇଗଲାଣି। ଆଉ ଏଠି ଦେଇଦେଲି ଲଙ୍କା, ମାନେ ଯେଉଁ ଫ୍ରାଏ କରୁଥିଲି। ତ ଲଙ୍କା ଦେବା ପରେ ତାପରେ ମୁଗକୁ ଟିକେ ଆଉ ଟିକେ ଦବେଇ ଦେଲି, ମାନେ ଟିକେ ଘାଣ୍ଟି ହେଇଯିବ, ଘାଣ୍ଟି ଗଲେ ଟିକେ ଭଲ ହେବ। ତାପରେ ଏଟାକୁ ଢାଳିଦେଲି, ମୋର ହେଇଗଲା। ଆଉ ଟିକେ ପାଣି ଦେଲି ସେଥିରେ, ତାପରେ ଆଉ ଟିକେ ଦବେଇ ନେଲି। ଏମିତି ଦବାଇବା ପରେ ଏଥିରେ ମୁଁ ଦେଇଦେଲି ଟିକେ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ଟିକେ ଗରମ ମସଲା ଜଷ୍ଟ ଆଡ଼୍ କରିଥିଲି। ତ ଏହା ସବୁ ପଡ଼ିଲା। ତାପରେ ଏଇ ଯେଉଁ ଅଣ୍ଡା ଭୁଜିଆ ବନେଇକି ରଖିଥିଲି, ତାକୁ ଏଇଠି ଦେଇଦେବି। ତ ସତରେ ଫ୍ରେଣ୍ଡସ୍, ବହୁତ ହି ଟେଷ୍ଟ ଲାଗେ ଏମିତିକା
ଅଣ୍ଡା ତଡ଼କା।
ଆପଣ ନିଶ୍ଚିତ ବନାନ୍ତୁ, ବନାନ୍ତୁ, ଭଲ ଲାଗିବ ଆପଣଙ୍କୁ ବି। ତ ତାପରେ ଦେଇଦେଲି ଧନିଆ ପତ୍ର। ତ କମ୍ପ୍ଲିଟ୍ ମୋର ତରକାରୀ। ତାପରେ ରୁଟି ଏଠି ମୋର ହେଇଗଲାଣି। ତାପରେ ଟିକେ ଦେଇଦେଲି ତେଲ ଦିଦିଙ୍କ ପାଇଁ। ତ ତାଙ୍କର ରୁଟି ବନେଇ ନେବା ପରେ ତାଙ୍କୁ ଖାଇବା ପାଇଁ ଦେବି, ଯେହେତୁ ତାଙ୍କର କାମ ବି ସରିଯାଇଥିଲା ସେତେବେଳକୁ। ଆଉ ଏଠି ଦେଖନ୍ତୁ, ମୋ ଅଣ୍ଡିଆ, ସରି, ଅଣ୍ଡା ଭୁଜିଆ କି ସୁନ୍ଦର ଦେଖାଯାଉଛି। ତ ତାଙ୍କୁ ଦେଇଦେଲି ଟିକେ ତରକାରୀ। ତାପରେ ଚାଟା ଗଡ଼େଇ ଦେଲି। ଆଉ ଏଠି କମ୍ପ୍ଲିଟ୍ ତାଙ୍କର ଖାଇବା ଥାଳି ତାଙ୍କୁ ନେଇକି ଦେଇଦେଲି। ତ ମୋର ସବୁଠୁ ବହୁତ ବଡ଼ କାମ ସରିଗଲା। ତାପରେ ସରିବା ପରେ ମୁଁ ଚାଲିଲି ଗାଧେଇବି ଆଉ ପୂଜା କରିବି ଆଉ ଆସିବି। ଆଉ ଯାହା ଥିଲା ରୁଟି ଫୁଟି ସବୁ ପରେ କରିବି ଆସିକି ଭାବିଲି। ତାପରେ ସବୁ ପୋଛାପୋଛି କରିଦେଇଥିଲି। ତାପରେ ପୁଣି ଭାବିଲି, ନାଇଁ ନାଇଁ, ମୁଁ ଯାଉଛି ଏକାଥରେ ରୁଟିଟା କମ୍ପ୍ଲିଟ୍ କରିକି ହିଁ ଗାଧେଇବାକୁ ଯିବି। ଗାଧେଇବି, ପୂଜା କରିବି। ପୂଜା ତ କେମିତି ବି କରିଦେଇଥିଲା, ଆଉ ମୁଁ ଖାଲି ତୁଳସୀରେ ପାଣି ଦେବା ପାଇଁ ଯାଇଥାନ୍ତି। ତ ଆଉ ଯାହା ଥିଲା ସବୁ କମ୍ପ୍ଲିଟ୍ କରିନେଲି ରୁଟି। ରୁଟି କମ୍ପ୍ଲିଟ୍ ପରେ ଗାଧେଇକି ଠାକୁର ପୂଜା କରିକି ଆସିଲି। ଆଉ
ଆସେ କ୍ଷୀର ନେବି, କ୍ଷୀର ଆସିଗଲାଣି। ଆଉ ଏବେ ବାଜିଗଲାଣି 12ଟା। ତ ରୋଷେଇ ଶାଳକୁ ପଳେଇ ଆସିଛି। ଆଉ କି କ୍ଷୀର ନେଇ ଆସିବ, ତ କି ଯାଉଛି କ୍ଷୀର ନେଇ ଆସିବ। ଆଉ ତ ଚାଲନ୍ତୁ, ଆପଣଙ୍କୁ ଗୋଟେ ବଢ଼ିଆ ମାଛ ରେସିପି ସେୟାର କରିବି। ଆଉ ଆଗେ ମୁଁ ସବୁ କଟାକୁଟି କରିସାରେ, ତାପରେ ଆପଣଙ୍କ ସହିତ ଦେଖା କରୁଛି ପୁରା ପ୍ରିପାରେସନ୍ ସହ। ତ ଚାଲ, ସବୁ ରେଡ଼ି କରିନେଲି। ଆଉ କ'ଣ କ'ଣ ରେଡ଼ି କଲି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପିଆଜ ଏମିତି ସରୁ ସରୁ କାଟି ନେଇଛି, ଆଉ ଆଳୁ ବି ଏମିତି ଟିକେ ଟିକେ ସରୁ ସରୁ କାଟି ନେଇଛି, କଞ୍ଚା ଲଙ୍କା ମାନେ ସବୁ ଲମ୍ବା ଲମ୍ବା କରିକି କାଟି ନେଇଛି, ରସୁଣ ବି ଆଉ ଅଦା, ଟମାଟୋ।
କାଟିଛି। ଦହି ଟିକେ ଦରକାର ହେବ, ଗୋଲମରିଚ ଟିକେ ଦରକାର ହେବ ଆଉ ସୋରିଷ ତେଲ ଦରକାର ହେବ। ତ ଆଉ ମାଛ ନେବା, କ'ଣ ମାଛ, ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ମାଛ ନେଇନେଲି, ଦୁଇ ପ୍ରକାର ମାଛ। ଏଇଟା ପାମ୍ପଲେଟ୍ ତିନିଟା ନେଲି, ଆଉ ଦିଦିଙ୍କ ଘରକୁ ଗୋଟେ ଦୁଇଟା ଦେବି, ଆଉ ଆମ ଅକିର ମୋର ଦୁଇ ଦୁଇ ପିସ୍। ତ ଚାଲନ୍ତୁ, ଆକୁ କେମିତି ବନଉଛି ଦେଖେଇବି। ଆଗେ ଆକୁ ଟିକେ ଧୋଇ ନେବି ଟିକେ ଭଲକି। ଧୁଆ ହେଇଥିଲା, ପୁଣି ଆଉ ଥରେ ଟିକେ ଧୋଇ ନେବି। ଆଉ ଏଇଟା କମ୍ ଝୋଳ ରଖିବି ଏଇ ତରକାରୀର, ତ ପୁରା ତରକାରୀ ମାପରେ ହିଁ ମୁଁ ଲୁଣ ନେଇନେବି। ଏଇଟା ଦେଇଦେଲି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ହଟ୍ ଚିଲି ବି ଅଛି, ଦୁଇଟା ମିକ୍ସ ଦେଇଦେଲି। ତାପରେ ଦେଇଦେଲି ହଳଦୀ। ତାପରେ ଏଥିରେ ଦେଇଦେବି ପିଆଜ। ତାପରେ ଦେଲି ଟିକେ ଧଣିଆ ପତ୍ର। ତାପରେ ଯେଉଁ ଅଦା ଏମିତି କାଟିକି ରଖିଥିଲି, ତାକୁ ଦେଇଦେଲି। ତାପରେ ରସୁଣ, କଞ୍ଚା ଲଙ୍କା, ତାପରେ ଦେଇଦେଲି ଟମାଟୋ। ତାପରେ ଦେଇଦେଲି ଆଳୁ। ତାପରେ ଦେବି ଦହି। ତାପରେ ଦେଇଦେଲି ଏଥିରେ ଗୋଲମରିଚ ଗୁଣ୍ଡ। ତାପରେ ଦେଇଦେବି ସୋରିଷ ତେଲ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସବୁ ଦେଇଦେଲି। ଏବେ ତାକୁ ଗୋଳେଇ ନେବି। ଏଇଟା କଞ୍ଚା ମାଛରେ ହିଁ ହେଉଛି। ତ ଏଇଟା କରେଇଟା ପୁରା ତାତି ହେଇଛି, ତ ଏବେ ଦେଇଦେବା ଏଇଟା। ତାପରେ ପାଣି ଦେଇଦେବି, ସେଇଟାକୁ ଧୋଇକି ଥାଳିଟାକୁ। ତରକାରୀଟାକୁ ଟିକେ ଚେକ୍ କରିଦେବା। ପାଣି ଶୁଖିଗଲାଣି। ଆଳୁ ବି ସିଝିଗଲାଣି ଫ୍ରେଣ୍ଡସ୍, ପୁରା ହେଇଗଲାଣି। ଆଉ ପାଣି ବି ଠିକ୍ ପୁରା ଏତିକି ମାପରେ ଅଛି। ବନ୍ଦ କରିଦେବା। ଫ୍ରେଣ୍ଡସ୍, ମାଛ ରେସିପିଟା ତ ଦେଖିଲେ, କେମିତି ଲାଗିଲା ନିଶ୍ଚିତ ଜଣେଇବେ ଆଉ ଲାଇକ୍ଟେ ନିଶ୍ଚିତ କରନ୍ତୁ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭଲ ଲାଗୁଥିଲେ ମୋର ରେସିପିଜ୍ ତ ସେୟାର କରିଦିଅନ୍ତୁ। ଆଉ କ'ଣ, ତ ମାଛ ଟେଷ୍ଟ କଲା ପରେ ମୁଁ ଆପଣଙ୍କୁ କହିବି କେମିତି ହେଇଛି। ତ ମୋର ଦେଖନ୍ତୁ, ମୋର ଖାଇବା ଥାଳି ରେଡ଼ି ହେଇଗଲାଣି। ଏଇଟା ଦେଖନ୍ତୁ ଗୋଟେ ରେସିପି, ମାନେ ସରି, ଏଇଟା ଗୋଟେ ତରକାରୀ ଆମର ସାଇଡ଼୍ ଘର ଦିଦି ଦେଇଥିଲେ, ତ ସେଇଥିରୁ ଟିକେ ନେଇନେଲି ଆଉ ଅକି ପାଇଁ ଟିକେ ରଖିଦେଇଛି। ଏଇଟା ମାନେ ଆମ୍ବୁଲ ଦେଇକି ବେସର ଦେଇକି କରିଛନ୍ତି, ଆମ୍ବୁଲ ନୁହେଁ, ଆମ୍ବ। ଆଉ ମୋର ମଛଲିକା ଝୋଲ ନେବା, ମୋର ନେବା, ଦେଖିବା ମୋର ବି କେମିତି ଟେଷ୍ଟ ହେଇଛି। ଚାଲନ୍ତୁ ଖାଇକି ଦେଖିବା। ଆଉ ଟିକେ ନେଇ ନେବା ଶାଗ। ତ ଇଏ ବନିଗଲା ମୋର ଥାଳି। ତ ଚାଲନ୍ତୁ ଖାଇବା। ଓକି ଖାଇବନି ଏବେ। ମୋ ଖାଇବା ଟିକେ ମିଶିଗଲା ଝୋଳ, ଟିକେ ଝୋଳଟା ଟେଷ୍ଟ କରି କହୁଛି ଆପଣଙ୍କୁ। ସତରେ ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ଲାଗୁଛି। ଆଉ ଅକି ବାବୁ କହିଲେ ଏବେ ଖାଇବେନି, ତାଙ୍କ ଟିଭି ଦେଖା ବହୁତ ଟାଇମ୍ ଅଛି। ଆଉ ସକାଳୁ ମୁଁ କମ୍ ଖାଇଥିଲି ଫ୍ରେଣ୍ଡସ୍, ଗୋଟେ ରୁଟି ଖାଇଥିଲି, ସେଥିପାଇଁ ଭୋକ ହେଇଗଲାଣି। 12:30 ବାଜିଛି, 12:45 ହେଇଛି, ସେଥିପାଇଁ ମୁଁ ଖାଉଛି। ମୁଁ ଆପଣଙ୍କୁ ଟେଷ୍ଟ କରି କହୁଛି କେମିତି ହେଇଛି। ବହୁତ ତ ସେମିତି ଖାଇଲା ବେଳକୁ ବହୁତ ବଢ଼ିଆ ଲାଗୁଛି। ସତରେ ଫ୍ରେଣ୍ଡସ୍, ବହୁତ ହି ଟେଷ୍ଟ ହେଇଛି। ମାଛ ବି ପରଫେକ୍ଟ ସିଝିଯାଇଛି ପୁରା।
ଏଇଟା ଦିଦିଙ୍କ ଘର ମାଛ, ଯଦି ଟିକେ ଟେଷ୍ଟ କରି ଦେଖିବା କେମିତି ହେଇଛି। ବଢ଼ିଆ ହେଇଛି।
ଫ୍ରେଣ୍ଡସ୍, ଏବେ ମୋର ଆସିଲା ତିନିଟା ପାର୍ସଲ, ତ ଦେଖିବା କ'ଣ କ'ଣ ଏଥିରେ ଅଛି। ଏଇଟା ଗୋଟେ ହେଇ, ତ ଚାଲନ୍ତୁ ଖୋଲିବା ଆଉ ଦେଖିବା କ'ଣ ସେଥିରେ ଅଛି। ଚାଲନ୍ତୁ।
ଫ୍ରେଣ୍ଡ, ସେଟା ଆସିଛି ଅଲିଭିଆର ଯେଉଁ ପ୍ୟାନକେକ୍ଟା ଆସିଛି। ଏଇଟା ମୋର ଆକ୍ଚୁଆଲି ଆଉ ଯେଉଁ ଫାଷ୍ଟଟା ଗୋଟେ ଥିଲା, ଅଛି ଏବେ ବି ସେମିତି, କିନ୍ତୁ ଏକ୍ସପାୟାରି ତାର ଚାଲିଗଲାଣି। ତ ସେଥିପାଇଁ ମୁଁ ଆଉ ଗୋଟେ ଅର୍ଡ଼ର କରିଥିଲି ପ୍ୟାନକେକ୍। ଏଇଟା ଖାଲି ଗୋଟେ ଜିନିଷ ମାନେ ଲଗେଇଦେଲେ ବି ପୁରା ଏକାଥରେ। ଏଇଟା ଟିକେ ଓଦା କରିକି ଲଗାହେବ। ତ ଏଇ ଜିନିଷଟା ଏତେ ବଢ଼ିଆ ଜିନିଷ, ଆପଣଙ୍କୁ ଆଉ କିଛି ଦରକାର ବି ହିଁ ପଡ଼ିବନି, ମାନେ ଏତେ ବଢ଼ିଆ ଜିନିଷ ଏଇଟା। ଆକ୍ଚୁଆଲି ଟିକେ ଓଦା କରିକି ଲଗାହେବ। ମୁଁ ଏଟାକୁ କେତେବେଳେ ଲଗେଇଲେ ଆପଣଙ୍କୁ ଦେଖେଇବି ପ୍ୟାନକେକ୍ଟା। ତ ଏଇଟା ଗୋଟେ ଆସିଛି। ଏ ସେକେଣ୍ଡରେ କ'ଣ ଆସିଛି ଦେଖିବା। ଏଇଟା ଗୋଟେ ଜୁଏଲାରୀ ସେଟ୍ ଅର୍ଡ଼ର କରିଥିଲି, ତ ସେଇଟା ଆସିଛି, ଦେଖ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଷ୍ଟୋନ୍ ଖସିଯାଇଛି। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଠି ପୁରା ଛିଡ଼ି ଯାଇଥିଲା, ତାକୁ ପୁଣି ଆଉ ଥରେ ଲଗା ହେଇଛି। ଆଉ ୱାୟାର ଯେଉଁ ତାର ହେଉଛି, ସେଇଠି ଲଗେଇକି ଗଣ୍ଠି ପକା ହେଇଥିଲା। ଆଉ ଏଠି ତ ଅଲରେଡ଼ି ତାର ଗୋଟେ ଷ୍ଟୋନ୍ ଖସି ଯାଇଛି। ଆଉ ଏତେ ସୁନ୍ଦର ଲାଗୁଥିଲା, ମାନେ ସେ ମାନେ ହାର ସେଟ୍ଟା ମୋତେ ମୁଁ ଛାଡ଼ିବା ମାନେ ଫେରାଇବା ପାଇଁ ବି ଇଚ୍ଛା ହେଉନଥିଲା, କିନ୍ତୁ କ'ଣ କରିବି, ବାଧ୍ୟ ହେଇକି ମୋତେ ଫେରାଇବାକୁ ପଡ଼ିବ। ପୁଣି ଆଉ ଥରେ ସେମିତି ହିଁ ଆଣିବି। ତ ଚାଲନ୍ତୁ ନେକ୍ସଟକୁ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଏଇଟା ଗୋଟେ କଲର୍ କରେକ୍ଟର ଗୋଟେ ଅର୍ଡ଼ର କରିଥିଲି, ମାନେ ଯେଉଁଟା ଆମର ଯେଉଁ ସ୍ପଟ୍ ବଗେରା, ଯେଉଁ ଆଖି ତଳ ହେରିକା ପାଇଁ, ଆଉ ଯେଉଁଠି ସ୍ପଟ୍ ଥିବ ସେଠାରେ ବି ୟୁଜ୍ କରିହେବ। ତ ରହିଲି, ଆଉ କିସ କହିବି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye, take care.